ଦୋଛକିରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ। ରାହୁଲ ଏବଂ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିଦେବା ପରେ ନିଜେ ମଇଦାନକୁ ଓହ୍ଲାଇବାକୁ ରାଜି ହୋଇଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ। ହେଲେ ସେ ଯଦି କଂଗ୍ରେସ ସଭାପତି ହୁଅନ୍ତି, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ ରାହୁଲ ସ୍ପଷ୍ଟ କରିସାରିଛନ୍ତି ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତି ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏଭଳି ସ୍ଥିତି ଉପୁଜିଲେ ହୁଏତ ସଚିନ ପାଇଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେଣୁ ଗେହଲୋତଙ୍କ ଆଗରେ ଦୁଇଟି ରାସ୍ତା ଆଉ ଗୋଟେ ବିରାଟ ଦ୍ୱନ୍ଦ୍ୱ।
କଳ୍ପନା ଜଳ୍ପନାର ପରିସମାପ୍ତି। କଂଗ୍ରେସ ସଭାପତି ପଦ ଲାଗି ପ୍ରତିଦ୍ୱନ୍ଦିତା କରିବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନିଜେ ଗେହଲଟ ଏହା ସ୍ପଷ୍ଟ ବି କରିଛନ୍ତି। ସେହିପରି ଗାନ୍ଧୀ ପରିବାରରୁ କେହି ସଭାପତି ପଦ ଲାଗି ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ମଧ୍ୟ ଗେହଲଟ ସୂଚନା ଦେଇଛନ୍ତି। ସେ ସଭାପତି ପଦ ଲାଗି ଲଢ଼ିବା ନେଇ ନିଷ୍ପତ୍ତି ହୋଇଛି। କେବେ ମନୋନୟନ ପତ୍ର ଦାଖଲ କରିବେ ସେ ନେଇ ଦିନ ସ୍ଥିର କରାଯିବ ବୋଲି କହିଛନ୍ତି ଅଶୋକ ଗେହଲଟ। ଅନ୍ୟପକ୍ଷରେ ଅନ୍ୟ କେହି ଏହି ପଦ ଲାଗି ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଥିଲେ ତାଙ୍କୁ ସୁଯୋଗ ଦେବା ଲାଗି ସେ ରାହୁଲଙ୍କୁ ଅନୁରୋଧ କରିଥିବା କହିଛନ୍ତି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ବିରୋଧୀଙ୍କୁ ଶକ୍ତିଶାଳୀ ହେବାକୁ ପଡ଼ିବ, ତେଣୁ ସେ ସଭାପତି ପଦ ଲାଗି ଲଢ଼ିବାକୁ ରାଜି ହୋଇଥିବାର ଦର୍ଶାଇଛନ୍ତି।
पर वो इस बात के लिए वो कह रहे हैं, हमने एक बार फैसला कर लिया कि एक बार कोई गांधी फैमिली का व्यक्ति हम उम्मीदवार नहीं बनेंगे। ये उन्होंने स्पष्ट कह दिया है। एक नई शुरुआत हम लोग करें सब मिलके और मुझे उम्मीद है कि जो हालात देश के हैं उसके लिए प्रतिपक्ष का मजबूत होना बहुत ज़रूरी है।
ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନଥିବା ଗେହଲଟ କଂଗ୍ରେସ ସଭାପତି ହେବାକୁ ମୂଳରୁ ଅନିଚ୍ଛା ପ୍ରକାଶ କରିଆସୁଥିଲେ। ମାତ୍ର ସେ ସଭାପତି ପଦ ଲାଗି ସୋନିଆଙ୍କର ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ତେଣୁ ଅକଳରେ ପଡ଼ିଛନ୍ତି ପ୍ରଗାଢ଼ ଗାନ୍ଧୀ ଅନୁରକ୍ତ ଗେହଲଟ। ତେବେ ବିକଳ୍ପ ନଥିବାରୁ ଉଭୟ ପଦରେ ରହିବା ଲାଗି ସେ ଇଚ୍ଛା ବ୍ୟକ୍ତ କରିଥିଲେ। ମାତ୍ର ଏହାକୁ ନେଇ ତାଙ୍କୁ ଖୋଲାଖୋଲି ତାଗିଦ କରିଥିଲେ ରାହୁଲ ଗାନ୍ଧୀ। ଜଣେ ବ୍ୟକ୍ତି ଗୋଟିଏ ପଦବୀ ନୀତି ଅନୁସରଣ ନେଇ ଉଦୟପୁର ଶିବିରରେ ନିଆଯାଇଥିବା ନିଷ୍ପତ୍ତିର ଅନୁପାଳନ କରାଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ରାହୁଲ ଗାନ୍ଧୀ। ସେହିପରି କଂଗ୍ରେସ ସଭାପତି ପଦ କେବଳ ଦଳ ପରିଚାଳନା ନୁହେଁ, ବରଂ ଏହା ଏକ ଐତିହାସିକ ପଦ ଏବଂ ନୀତି ଏବଂ ବିଚାରଧାରାର ଆସନ ବୋଲି କହିଥିଲେ ରାହୁଲ। ଏହାପରେ ମଙ୍ଗୁଆଳ ପଦ ଲାଗି ଲଢ଼ିବାକୁ ରାଜି ହେବା ବ୍ୟତୀତ ଗେହଲଟଙ୍କ ପାଖରେ ଅନ୍ୟ ଚାରା ବି ନାହିଁ।
तो उसके बाद राजस्थान का सिरमौर किसके सिर? क्या आप किसी का नाम सुझाएंगे, विधायकों की राय ली जाएगी या किस तरह हाईकमान फैसला करेगा?
देखिए, तो मैं यहाँ कोची में खड़ा खड़ा तो नहीं कह सकता। ये तो हमारे जो जनरल सेक्रेटरी इंचार्ज हैं मिस्टर अजय माकन, वो और कांग्रेस प्रेसिडेंट सोनिया जी, वो लोग फैसला करेंगे कि अब मान लीजिए मैं अध्यक्ष बन रहा हूँ तो क्या प्रक्रिया हो वहाँ पर, कब हो प्रक्रिया, ये तमाम फैसले वो करेंगे।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India.
Ashok Gehlot Congress ସଭାପତି ପଦ ଲାଗି ଲଢ଼ିବାକୁ ରାଜି ହୋଇଥିଲେ ମଧ୍ୟ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମୋହ ଛାଡ଼ିବାକୁ ଆଦୌ ରାଜି ନଥିବାର ସ୍ପଷ୍ଟ ହୋଇଛି। ଖାସ୍ କରି ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବା ସେ ଆଦୌ ଚାହୁଁନାହାନ୍ତି। ନାମାଙ୍କନ ଭରିବା ପୂର୍ବରୁ ଗତକାଲି ଗେହଲଟ ଦିଲ୍ଲୀରେ ସୋନିଆଙ୍କୁ ଭେଟିବା ସହିତ ରାଜସ୍ଥାନ ପଲିଟିକ୍ସର ଭବିଷ୍ୟତକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ କୋଷାଧ୍ୟକ୍ଷ ପବନ କୁମାର ବଂଶଲଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଛି। ଅନ୍ୟପକ୍ଷରେ ନାମାଙ୍କନ ଦାଖଲ ପୂର୍ବରୁ ସେ ପୁଣି ଥରେ ରାହୁଲଙ୍କୁ ମନାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଗେହଲଟ। ଏପଟେ ନିଜ ଦାବି ଉପସ୍ଥାପନ ଲାଗି ସଚିନ ପାଇଲଟ ଗତକାଲି ରାହୁଲଙ୍କ ସହିତ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଥିଲେ। ଏହିଭଳି ସ୍ଥିତିରେ ରାଜସ୍ଥାନ ପଲିଟିକ୍ସ ଆଗକୁ କି ମୋଡ଼ ନେଉଛି, ଏବେ ତା ଉପରେ ମଧ୍ୟ ନଜର।
ଯଦି ଥରଟେ ମୁଖ୍ୟମନ୍ତ୍ରୀ ପଦ ତାଙ୍କ ହାତରୁ ଖସିଯାଏ, ତାହେଲେ ତାଙ୍କୁ ଆଉଥରେ ତାକୁ ରିଟର୍ନ କରିବା ସମ୍ଭବପର ହେବନି। ସେଠି ଯେଉଁ କ୍ଷମତା କନ୍ଦଳ ବର୍ତ୍ତମାନ ଚାଲିଛି, ଯଦି ଯୁବ ନେତୃତ୍ୱ ହାତକୁ ଚାଲିଯାଏ ଥରେ ମୁଖ୍ୟମନ୍ତ୍ରୀ ପଦ, ତାହେଲେ ଅଶୋକ ଗେହଲଟଙ୍କର ପରିସ୍ଥିତି ଶୋଚନୀୟ ହୋଇପଡ଼ିବ। ତେଣୁ ବର୍ତ୍ତମାନ ଦେଶର ଯେଉଁ ଅବସ୍ଥା, କଂଗ୍ରେସର ଯେଉଁ ସ୍ଥିତି, ସେଥିରେ ସଭାପତି ଭାବରେ ମଙ୍ଗ ଧରିବା ଅପେକ୍ଷା ମୁଖ୍ୟମନ୍ତ୍ରୀ ହେଇକି ରହିବା ଅଧିକ ଲାଭଦାୟକ ହେବ ଅଶୋକ ଗେହଲଟଙ୍କ ପାଇଁ। ତେଣୁ ସିଏ ଦୁଇଟି ନାଁରେ ଗୋଡ଼ ଦେଇଛନ୍ତି। ତେଣୁ ଶେଷରେ କେଉଁ ନିଷ୍ପତ୍ତିରେ ପହଞ୍ଚିବେ ତା ତ ଖୁବ୍ କମ୍ ଦିନ ଭିତରେ ସ୍ପଷ୍ଟ ହେଇଯିବ।
ଗାନ୍ଧୀ ପରିବାରରୁ କେହି ନିର୍ବାଚନ ଲଢ଼ିବନି ବୋଲି ସ୍ପଷ୍ଟ କରିବା ପରେ ଅନେକଙ୍କ ମଧ୍ୟରେ ଆଶା ଜାଗିଛି ଦେଶର ସର୍ବପୁରାତନ ଦଳର ନୂଆ ମଙ୍ଗୁଆଳ ହେବାକୁ।
ଆଉ ସେଥିପାଇଁ ବହୁ ନେତା କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ମନ ବଳାଉଥିବାର ଚର୍ଚ୍ଚା ହେଉଛି। ତେବେ ଅଶୋକ ଗେହଲୋତଙ୍କର ମୁଖ୍ୟ ଲଢ଼େଇ ହେବ କି G23 ଗୋଷ୍ଠୀର ଅନ୍ୟତମ ସଦସ୍ୟ ଶଶି ଥରୁରଙ୍କ ସହ?
ଅଶୋକ ଗେହଲଟ ବନାମ ଶଶି ଥରୁର, କଂଗ୍ରେସ ସଭାପତି ପଦ ପାଇଁ ବଡ଼ କଷାକଷି। କଂଗ୍ରେସ ସଭାପତି ପଦ ଲାଗି ଲଢ଼ିବେ ବୋଲି ଅଶୋକ ଗେହଲଟ ସ୍ପଷ୍ଟ କରିବା ପରେ G23 ଗ୍ରୁପ୍ର ଶଶି ଥରୁରଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହେବା ଏକ ରକମର ସ୍ପଷ୍ଟ ହୋଇଛି। କାରଣ ଥରୁର ସଭାପତି ପଦ ଲାଗି ଲଢ଼ିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଗତ ସୋମବାର ସେ ସୋନିଆଙ୍କୁ ଭେଟି ଏନେଇ ଆଲୋଚନା ବି କରିଥିଲେ। ସଭାପତି ନିର୍ବାଚନରେ ସୋନିଆ ନିରପେକ୍ଷ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଥରୁର କହିଥିଲେ। ଅନ୍ୟପକ୍ଷରେ ଯିଏ ବି ଚାହିଁବ ସେ ସଭାପତି ପଦ ଲାଗି ଲଢ଼ିପାରିବେ ବୋଲି କହିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଅନ୍ୟପକ୍ଷରେ ଗାନ୍ଧୀ ପରିବାର ସଦସ୍ୟ ସଭାପତି ପଦ ରେସ୍ରେ ନଥିବାରୁ ଦଳର ଶୀର୍ଷ ପଦରେ ବସିବା ଲାଗି ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ, କମଲନାଥ, ଏମିତିକି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସ ସଭାପତି ପଦ ଲାଗି ବହୁମୁଖୀ ଲଢ଼େଇର ସମ୍ଭାବନାକୁ ଏଡ଼ାଇ ମଧ୍ୟ ଦିଆଯାଇ ନପାରେ।
राहुल गांधी जी को पहले से हम विनती कर रहे हैं कि वो अगर रहे, कांग्रेस को बहुत मजबूती मिलती है और उनका कमिटमेंट पार्टी के लिए, खासकर उसूलों के लिए, आइडियोलॉजी के लिए उनकी ज़रूरत है। हम उसी लिए ये चाहते हैं कि वो करें, लेकिन अब वो खुद ही कहे हैं कि वो मैं कंटेस्ट नहीं करना चाहता हूँ और श्रीमती सोनिया गांधी जी ने भी स्पष्ट रूप से हमको भी कहा कि गांधी फैमिली से कोई कंटेस्ट नहीं करेगा। तो ये है। अब जो लोग भी नॉमिनेशन करेंगे और जो फाइनलाइज कैंडिडेट आएंगे, उसके बाद में मालूम होगा आगे का रास्ता क्या है।
ଅଣଗାନ୍ଧୀମାନେ ରେସ୍ରେ ରହିକି ପ୍ରତିଦ୍ୱନ୍ଦିତା କରିବା, ଇଏ ଗୋଟେ କଂଗ୍ରେସ ଇତିହାସରେ ଗୋଟେ ନୂଆ କଥା ବୋଲି କୁହାଯାଉଛି ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି ଯେ କଂଗ୍ରେସରେ ଏଭଳି ପ୍ରତିଦ୍ୱନ୍ଦିତା ହେଇପାରେ, କଂଗ୍ରେସ ନିର୍ବାଚନକୁ ନେଇ ପ୍ରତିଦ୍ୱନ୍ଦିତା ହେଇପାରେ। ଏବଂ କଂଗ୍ରେସ ଆ ଦ୍ୱାରା ଗୋଟେ ପରୋକ୍ଷରେ ମଧ୍ୟ କଂଗ୍ରେସ ସନ୍ଦେଶ ଦେବାକୁ ଚାହୁଁଛି, ଆମେ ଡେମୋକ୍ରାଟିକ୍ ଢାଞ୍ଚାକୁ ଫେରୁଛୁ। ଅଶୋକ ଗେହଲଟ ହେବେ ନା ଶଶି ଥରୁର ହେବେ, ଏକଥା ତ ଧୀରେ ଧୀରେ ସ୍ପଷ୍ଟ ହେଇ ଆସୁଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ଯିଏ ବି ତା ଭିତରୁ ହେବେ, ବର୍ତ୍ତମାନ ସଭାପତି ହେବେ, ସିଏ ଗାନ୍ଧୀ ପରିବାର ପ୍ରତି ତାଙ୍କର ଅନୁରକ୍ତି ରହିବ ଏବଂ ଗାନ୍ଧୀ ପରିବାରର ଇସାରାରେ ହିଁ ପରିଚାଳିତ ହେବେ।
ଆସନ୍ତାକାଲିଠାରୁ ସଭାପତି ପଦ ଲାଗି ମନୋନୟନ ଦାଖଲ ଆରମ୍ଭ ହେବ। 30 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ଅକ୍ଟୋବର 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 8 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଅକ୍ଟୋବର 17 ତାରିଖରେ ନିର୍ବାଚନ ହୋଇ 19ରେ ଫଳାଫଳ ଘୋଷଣା କରାଯିବ। ଦୀର୍ଘ ବର୍ଷ ପରେ କଂଗ୍ରେସରେ ଦଳୀୟ ନିର୍ବାଚନ ହେଉଥିବା ବେଳେ ମଇଦାନରେ ଗାନ୍ଧୀ ପରିବାରର କେହି ରହିବେ ନାହିଁ। ଅନ୍ୟପକ୍ଷରେ ଦଳୀୟ ନିର୍ବାଚନକୁ ନେଇ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରବଳ ଉତ୍ସାହିତ ଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।